ମୋ ଶାଶୁଘର ହେଉଛି ବରଗଡ଼। ବରଗଡ଼ ଏହା ଏକ ଐତିହାସିକ ସଂସ୍କୃତି ସମ୍ପୂର୍ଣ୍ଣ ବୀରତ୍ୱରେ ପରିପୂର୍ଣ୍ଣ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅତ୍ୟନ୍ତ ସୁନ୍ଦର ସ୍ଥାନଟିଏ। ନାରୀକୁ ସୌନ୍ଦର୍ଯ୍ୟତାରେ ଭରି ଦେଇଥାଏ ଯାହାର ହାତର ତିଆରି ସୁନ୍ଦର ମନମୁଗ୍ଧକର ସମ୍ବଲପୁରୀ ଶାଢ଼ୀ ଓ ଯାହାର ମୁକ୍ତ ରଙ୍ଗମଞ୍ଚ ଥରି ଉଠେ କଂସର ପ୍ରତାପରେ। ନିତ୍ୟକର୍ମ ସାରିଲା ପରେ ମୁଁ ପ୍ରଥମେ ପ୍ରବେଶ କରିଥିଲି ମୋର ଅତି ପ୍ରିୟ ଜୀବନର ସର୍ବସ୍ୱ ପରମ ଆରାଧ୍ୟ ପରମାତ୍ମାଙ୍କ କନ୍ଦରକୁ। ପରମାତ୍ମାଙ୍କର ପ୍ରତ୍ୟେକ ରୂପର ଦର୍ଶନ ସହିତ ତାଙ୍କର ପୂଜା ଅର୍ଚ୍ଚନା ଆରାଧନା କଲି। ତାପରେ ବୃନ୍ଦାବତୀଙ୍କୁ ମଧ୍ୟ ଆରାଧନା କଲି। ହିନ୍ଦୁ ଧର୍ମରେ ଥିବା ତାଙ୍କର ପ୍ରତ୍ୟେକ ପୌରାଣିକ ବୈଜ୍ଞାନିକ ତଥ୍ୟକୁ ମନରେ ଧାରଣ କଲି। ତାପରେ ମୁଁ ରବିନାରାୟଣଙ୍କୁ ତର୍ପଣ କଲି। ଜୀବନର ରୋଗ, ଶୋକ, ଦୁଃଖ ହରଣ କରି ତେଜମୁକ୍ତ ହେବା ପାଇଁ ପ୍ରାର୍ଥନା କଲି। ତଦନ୍ତରେ ବାହାରି ପଡ଼ିଲି ଆମର ପାରମ୍ପରିକ ଶକ୍ତିପୀଠ ମା ମଙ୍ଗଳାଙ୍କର ନିକଟକୁ, ଯିଏ କେବଳ ଚଣ୍ଡୀ ନୁହନ୍ତି, ଜ୍ଞାନ ପ୍ରଦାୟିନୀ ସରସ୍ୱତୀ ମଧ୍ୟ। ମାଙ୍କର କଲ୍ୟାଣ ଭରା ସୌନ୍ଦର୍ଯ୍ୟ ତାର ଆଶିଷ ଗ୍ରହଣ କଲା ପରେ ଆମେ ପହଞ୍ଚି ଯାଇଥିଲୁ ନଡ଼ିଆରାଣୀ ମା ତାରିଣୀଙ୍କ ମନ୍ଦିରରେ। ମନ୍ଦାରମାଳକୁ ନାଲି ସିନ୍ଦୁର ଭିତରେ ତାଙ୍କର ସୁନ୍ଦରଣ ମୋ ମନ ଭିତରେ ଏକ ଶିହରଣ ସୃଷ୍ଟି କରିଥିଲା। କର୍ଣ୍ଣରେ ଶୁଭିଥିଲା ଲାବଣ୍ୟ ମନ୍ତ୍ର, ଯାହା ମାଙ୍କର ପ୍ରତ୍ୟେକ ଅକ୍ଷର ଦୁର୍ଗାଙ୍କର କୋଟି କୋଟି ଶକ୍ତିର ପରିଚାୟକ। ତାପରେ ଆମେ ପହଞ୍ଚିଥିଲୁ ଅତୀତକୁ ରୋମନ୍ଥନ କରୁଥିବା ପିଲାଦିନର ସ୍ତୁତି ବହନ କରି ଦଣ୍ଡାୟମାନ ହେଉଥିବା ମୋ ସ୍ୱାମୀଙ୍କର ଅତି ପ୍ରିୟ କେନ୍ଦ୍ରୀୟ ବିଦ୍ୟାଳୟକୁ। ତାଙ୍କ ମୁଖର ଆଭା ଓ ତାଙ୍କ ଭାବ ବିହରଣକୁ ମୁଁ ଅନୁଭବ କଲି ଯେ ସେ ବିସ୍ତୃତର ଆନନ୍ଦ ଗହ୍ୱରରେ ଉବୁଟୁବୁ ହେଉଛନ୍ତି। ମୋର ମଧ୍ୟ ଅତୀତର ସ୍ମୃତି ଜାଗରିତ ହୋଇ ଉଠିଥିଲା। କିଛି ସମୟ ପରେ ପ୍ରକୃତିସ୍ଥ ହୋଇ ଆମେ ପହଞ୍ଚିଥିଲୁ ବରଗଡ଼ ସହରର ଏକ ସୁନାମଧନ୍ୟ ମିଠା ଦୋକାନରେ, ଯାହାର ମିଠା ପ୍ରକାର ଭେଦରେ ବହୁତ ଥିଲା। ହେଲେ ଆମେ ସୁପ୍ରସିଦ୍ଧ ଲସିପାନ କଲୁ ଓ ଠୁଙ୍କାପୁରୀ ଖାଇ ଘରକୁ ଫେରି ଆସିଲୁ। ଘରେ ପହଞ୍ଚି ମୁଁ ଦେଖିଲି ମୋ ଶାଶୁ ମୋ ସ୍ୱାମୀଙ୍କ ପସନ୍ଦର ହବିଷ ଡାଲମା ବନେଇଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ପୋଟଳ ଭଜା, ବାଇଗଣ ଭଜା ଆଉ ମୋ ଶାଶୁଙ୍କ ପସନ୍ଦର କଖାରୁ ଭଜା ଭାଜି ଦେଇଥିଲି। ତାପରେ ଆମେ ଆମର ମଧ୍ୟାହ୍ନ ଭୋଜନ ସମାପ୍ତ କଲୁ। ଏଇଟା ଥିଲା ତୃତୀୟ ଦିନ ମୋ ଶାଶୁଘରର କାହାଣୀ। ତ ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମୁଁ ଆଶା କରୁଛି।